ଆସୁଛି ବଡ଼ ବର୍ଷା। ଆସନ୍ତା 30 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏପରିକି ଏହାର ବାତ୍ୟାର ପରିଣତ ହେବାର ସମ୍ଭାବନା ଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ 2 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ। ଏହି ଅବପାତର ପ୍ରଭାବରେ ଡିସେମ୍ବର 3ରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। ଏପରିକି 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟର କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ତାହାର ସମ୍ଭାବନା ରହିଛି, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହୋଇପାରିବ। ଏବେ ଧାନ ପାଚି ଅମଳ ହେବାର ସମୟ ହୋଇଥିବାରୁ ଏହି ବର୍ଷା ଚାଷୀ ଏବଂ ଚାଷ କାର୍ଯ୍ୟ ପାଇଁ ଘାତକ ହେବ ବୋଲି ଆଶଙ୍କା କରାଯାଉଛି।
ଗତ ଗୁରୁବାର ଠାରୁ ପୂର୍ବାନୁମାନ କରି ଚାଲିଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି ଏବଂ ତାହା ଅଧିକ ଘନୀଭୂତ ହୋଇପାରେ। ଆଜିର ଯେଉଁ ଆନାଲିସିସ୍ ହେଇଛି, ସେ ଅନୁସାରେ 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 2 ତାରିଖ ବେଳକୁ ଗୋଟିଏ ଅବପାତର ରୂପ ନେଇପାରେ। ଏହାର ବିଶେଷ ଗତିପଥ କିଭଳି ରହିବ, କେଉଁ ଉପକୂଳକୁ ଅତିକ୍ରମ କରିବ ଏବଂ କେତେବେଳେ ଅତିକ୍ରମ କରିବ, ତାର ପୂର୍ବାନୁମାନ ପ୍ରଦାନ କରାଯିବ ଯେତେବେଳେ ଏହା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା 3 ତାରିଖରୁ ଆରମ୍ଭ ହୋଇପାରେ। କିନ୍ତୁ କେଉଁ ଜିଲ୍ଲାରେ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, କେତେ ତୀବ୍ର ପରିମାଣରେ ବର୍ଷା ରହିବ, ତାର ପୂର୍ବାନୁମାନ ଆମେ ଏହି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବା ପରେ ପ୍ରଦାନ କରିବୁ। ଲଘୁଚାପ କ୍ଷେତ୍ରର ପ୍ରଭାବରେ 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ସେହିପରି ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ କରି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, 2 ତାରିଖ ପାଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର, ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏହି ସମସ୍ତ ଅଞ୍ଚଳକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ। ହଁ, ଏହା ଗୋଟିଏ ବାତ୍ୟା ହେବାର ସମ୍ଭାବନା ରହିଛି। ଯେମିତିକି ଆମେ ଗତ ଗୁରୁବାର ଦିନ କହିଥିଲୁ ଯେ ଏହା ଗୋଟିଏ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ ହେବାର ରହିଛି ଏବଂ ଏହା ପ୍ରଥମତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାପରେ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ମୁହାଁଇବ। ତେଣୁ ଏହାର ପ୍ରଭାବରେ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଇତ୍ୟାଦିରେ ପ୍ରଭାବ ପଡ଼ିପାରେ। କିନ୍ତୁ ଏକ୍ଜାକ୍ଟଲି କେଉଁ ଅଞ୍ଚଳରେ କେତେ ପ୍ରଭାବ ପଡ଼ିବ ଏବଂ ଏହି ବାତ୍ୟାଟିର ତୀବ୍ରତା କେତେ ରହିବ, ତାହାର ପୂର୍ବାନୁମାନ କେବଳ ଲୋ ପ୍ରେସର ଏରିଆ ହେବା ପରେ ଦିଆଯାଇପାରିବ।